ଜଗତସିଂହପୁର ତିର୍ତ୍ତୋଲ ଥାନାରେ ଭଙ୍ଗାରୁଜା ଘଟଣା। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ଏତଲା ଦିଆଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାରେ ଅନ୍ୟ 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ନିଆଳି ବିଧାୟକ ଓ ତାଙ୍କ ସମର୍ଥକଙ୍କ ନାଁରେ ଥାନା ଭିତରେ ଭଙ୍ଗାରୁଜା ପାଇଁ କେସ୍ ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛି ଏମିତି ଆମ ପ୍ରତିନିଧି ଦୀପକ ମହାନ୍ତି। ଦୀପକ, ନିଆଳି ବିଧାୟକଙ୍କ ନାଁରେ ଖୋଦ୍ ପୋଲିସ ମାମଲା ରୁଜୁ କରିଛି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ହଁ ନୀଳିମା, ଗତକାଲିର ଯେଉଁଭଳି ଭାବରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ଗାଡ଼ିକୁ ଭଙ୍ଗାରୁଜା କଲେ, ଭଙ୍ଗାରୁଜା ପରେ ସେ ଆହତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମେଡିକାଲ ପଳେଇଥିଲେ ଏବଂ ଯୋଉ ସମର୍ଥକମାନେ ଆସିଥିଲେ ତାଙ୍କ ସହିତ, ସେମାନେ ତିର୍ତ୍ତୋଲ ଥାନାରେ ପଶି ଯୋଉ ଭଙ୍ଗାରୁଜା କରିଥିଲେ, ତ ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ତିର୍ତ୍ତୋଲ ପୋଲିସ ଗୋଟେ କେସ୍ ରୁଜୁ କରିଛି, କେସ୍ ନମ୍ବର 38। ତ ସେ 7 ଜଣଙ୍କୁ ସେଇ କେସ୍ରେ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ତାଙ୍କ ସମର୍ଥକଙ୍କ ନାଁରେ ଗୋଟେ କେସ୍ କରିଛି। ଯାହା ଏବେ ସୁଦ୍ଧା ତଥ୍ୟ ଅଛି ଯେ ସେମାନେ ଆହୁରି କିଛି ତଥ୍ୟ ଅଛି ଯୋଉଗୁଡାକୁ ଧରିବା ପାଇଁ ସେମାନେ ବର୍ତ୍ତମାନ ଅଭିନବ ଡାଳୁଆ ଯିଏ ଅଛନ୍ତି ଆଇଆଇସି, ତ ସେ ଯାହା ଆମକୁ ସୂଚନା ଦେଇଥିଲେ ଯେ ଆହୁରି କେସ୍ ଯାହା ପ୍ରମୋଦ ମଲ୍ଲିକ ଗୋଟେ ଅଭିଯୋଗ ଦାଖଲ କରିବାର ଅଛି, ତ ସେ ତାଙ୍କୁ ଯୋଗାଯୋଗ କରିଥିଲେ, ସେ ମାଡ଼ ଭୟରେ ଆସୁନାହାନ୍ତି ବୋଲି ଯାହା ଡାଳୁଆ କହିଥିଲେ। ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯେ ସେମାନେ କହିବାକୁ ନାରାଜ। ଆଇଆଇସିଙ୍କ ସହିତ ଯୋଗାଯୋଗ କଲେ ସେ ଏସଡିପିଓଙ୍କୁ କହିଲେ।
ଦୀପକ, ଯଦି ଆମେ ଦେଖିବା କି କାଲିର ଯୋଉ ଭଙ୍ଗାରୁଜା ଘଟଣାରେ ନିଜେ ନିଆଳି ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେ ଆକ୍ରମଣର ଶିକାର ହୋଇଥିଲେ, ଆହତ ହୋଇଥିଲେ, କିନ୍ତୁ ଏପଟେ ଯଦି ଦେଖିବ କି ପୋଲିସ ଅନ୍ୟପଟେ ବର୍ତ୍ତମାନ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି।
ହଁ ନୀଳିମା, ଗୋଟେ ପଟେ ଯେହେତୁ ସେ ଆହତ ହୋଇଥିଲେ ଏବଂ ତାକୁ ଆକ୍ରମଣ ମଧ୍ୟ ହେଇଥିଲା, ସେ ମାଡ଼ ଖାଇଥିଲେ ଏବଂ ତା ଗାଡି ଭଙ୍ଗାରୁଜା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ତିର୍ତ୍ତୋଲ ଥାନାରେ ପହଞ୍ଚି ପାରିନାହିଁ, ଯାହାଦ୍ୱାରା କି ପୋଲିସ ପକ୍ଷରୁ ଏହି ଥାନା ଭଙ୍ଗା ଘଟଣାରେ ଏକ କେସ୍ ପ୍ରମୋଦ ମଲ୍ଲିକଙ୍କ ନାଁରେ କରାଯାଇଛି।
ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ପୋଲିସ ବର୍ତ୍ତମାନ ତାଙ୍କ ନାଁରେ ମାମଲା ରୁଜୁ କରିଛି, ବିଧାୟକଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ନା, ଏପର୍ଯ୍ୟନ୍ତ ହେଲା ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ବିଧାୟକ କାଲି କଟକରେ ଥିଲେ ଏବଂ ଏପର୍ଯ୍ୟନ୍ତ ହେଲା କୌଣସି ତାଙ୍କ ସହିତ ଯୋଗାଯୋଗ ସମ୍ପର୍କ ହେଇପାରୁନାହିଁ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ମିଳିପାରିନାହିଁ।
ତେବେ ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିବ? ବର୍ତ୍ତମାନ ମାମଲା ରୁଜୁ କରାଯାଇଛି, 7 ଜଣଙ୍କୁ ମଧ୍ୟ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ପୋଲିସର ବର୍ତ୍ତମାନ?
ଯାହା ଅଭିନବ ଡାଳୁଆ ଆଜି ଆଇଆଇସି ଅଛନ୍ତି କହୁଥିଲେ ଯେ ଯାହା ତାଙ୍କର ଏସପିଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରିବ ଥାନା ପକ୍ଷରୁ, ଏବଂ ଯେଉଁଭଳି ଭାବରେ ସେମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁଭଳି ଭାବରେ ଆଇନକୁ ଅବମାନନା କରିଛନ୍ତି, ଥାନା ଭିତରେ ପଶି ଆକ୍ରମଣ କରିବା ସହିତ ସମ୍ପୂର୍ଣ୍ଣ ଥାନାର ଆସବାବପତ୍ର ଭାଙ୍ଗିଛନ୍ତି, ତ ତା ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ଆଇନଗତ ଭାବରେ କରାଯାଇପାରିବ ସେ କରିବେ।